ଆମେ 80ରୁ ଅଧିକ ବିଧାୟକ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛୁ। ଆମେ ଭାବିଥିଲୁ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଛୁ, ଉତ୍ସାହ ମଧ୍ୟ ବହୁତ। ନିର୍ବାଚନ ମଣ୍ଡଳୀର ଉନ୍ନତି ସହିତ ରାଜ୍ୟର ଉନ୍ନତି କିଭଳି ଭାବେ ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି। 24 ବର୍ଷର ଗୋଟେ ସରକାର ହଟିବା ପରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଲୋକଙ୍କ ଭିତରେ ବହୁତ ଉତ୍କଣ୍ଠା, କିଭଳି ଭାବେ ଓଡ଼ିଶା ଆଗକୁ ଯିବ। ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ର ପର୍ଯ୍ୟାପ୍ତ ପରିମାଣରେ ପଇସା ରାଜ୍ୟକୁ ଦେଉଥିଲା, କେଉଁଠି ନା କେଉଁଠି ବିକାଶରେ ବାଧାପ୍ରାପ୍ତ ହେଉଥିଲା। ଏବେ ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ହେଇଛି, ପୁରା ବିକଶିତ ହେବ ଏବଂ ବିଧାନସଭାରୁ ସେ ବିକାଶ ଆରମ୍ଭ ହେବ, ଏଇ କଥା ଭାବିଥିଲୁ ଏବଂ ଆମ ମନ ଭିତରେ ଗୋଟେ ଉତ୍ସାହ ଥିଲା। କିନ୍ତୁ ଏକ ଇତିହାସରେ କଳଙ୍କିତ ହେଇକି ରହିବ, ଏକଥା ଲେଖି ଇତିହାସରେ କଳଙ୍କିତ ଅଧ୍ୟାୟ ହେବ।
ବିଜେଡି ଯୋଉ କଥା କହୁଛି,
ବିଧାନସଭା ଆରମ୍ଭରୁ, ବିଧାନସଭା ପ୍ରଥମ ଦିନରୁ ଇଣ୍ଟେନ୍ସନାଲି ଏ ବିରୋଧୀ ଦଳ ଚାହୁଁନାହାନ୍ତି ଏଠି କୌଣସି ଆଲୋଚନା ହେଉ, ରାଜ୍ୟର ବିକାଶ ହେଉ, ଅଞ୍ଚଳର ବିକାଶ ହେଉ। ଏ କଥା ଯିଏ ମୁଖ୍ୟ ବିରୋଧୀ ଦଳ ଅଛନ୍ତି, 24 ବର୍ଷ ଶାସନରେ ଥିଲା, ଏ ଇତିହାସରେ କଳଙ୍କିତ ଅକ୍ଷରରେ ଲେଖା ହେଇକି ରହିବ, ଏ କଥା ମନେ ରଖନ୍ତୁ। ଏବଂ ଏ କଥାକୁ କେଉଁଠି ନା କେଉଁଠି ସେମାନେ ରାଜ୍ୟର ବିକାଶ ଚାହିଁନାହାନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି ବା ଡବଲ ଇଞ୍ଜିନିୟର ସରକାର ଆସିଛି, ଯେତେବେଳେ ଆଲୋଚନା ବିଭିନ୍ନ ଦିଗ ବିଷୟରେ ଆଲୋଚନା ହେବାର ଅଛି, ବିଧାନସଭାରେ ବିଭିନ୍ନ ଆଇନ ପ୍ରଣୟନ ହେବାର ଅଛି, ସେ କଥାକୁ ବିରୋଧ କରୁଛନ୍ତି, ଆଲୋଚନା ମଧ୍ୟ କରେଇ ଦେଉନାହାନ୍ତି। ତେଣୁ ଓଡ଼ିଶା ଲୋକ ଆଗାମୀ ଦିନରେ ସେମାନଙ୍କୁ କ୍ଷମା ଦେବ ନାହିଁ।
ତେବେ ଦେଖିବାକୁ ଗଲେ କଂଗ୍ରେସ ଯେଉଁଭଳି ଭାବେ ଅଭିଯୋଗ ଆଣୁଛି ଯେ କେନ୍ଦ୍ରୀୟ ଅବହେଳା ଅଭିଯୋଗ ଆଣୁଛି, ଯେଉଁଭଳି ଭାବରେ ବଜେଟ୍
କହୁଛନ୍ତି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଦିଅନ୍ତୁ, ବିବୃତ୍ତି ଆପଣ
ବଜେଟରେ ଓଡ଼ିଶା ପାଇଁ କିଛି ନାହିଁ।
ମିଳିବା କଥା ଆଲୋକେସନ ସେଭଳି ଭାବେ ମିଳିପାରି ନାହିଁ।
ଆଜ୍ଞା, କଂଗ୍ରେସ ନିଜେ ବୋଧେ ଆପଣମାନେ ଦେଖିଛନ୍ତି, ଯେଉଁଦିନ ବିଧାନସଭା ଆରମ୍ଭ ହେଲା ସେମାନେ ଏଇଥିପାଇଁ ବୟକଟ୍ କରିଥିଲେ, ଓଡ଼ିଶା ଅସ୍ମିତା କଥା କହିଲେ। ଏବଂ କ'ଣ ସେ ଓଡ଼ିଶା ଅସ୍ମିତା କଥା କହିଲେ? ରାଜ୍ୟପାଳ କାହିଁକି ହିନ୍ଦୀରେ ଭାଷଣ ଦେଲେ? ଦୁଃଖର କଥା, ରାଜ୍ୟପାଳ ହିନ୍ଦୀରେ ଭାଷଣ ଦେଲା ବେଳକୁ ତାଙ୍କୁ ଅସୁବିଧା ଲାଗିଲା। ବିରୋଧୀ ଦଳର ନେତା ଯେତେବେଳେ ଇଂଲିଶରେ ଭାଷଣ ଦେଉଛନ୍ତି, ତାଙ୍କୁ ସେତେବେଳେ ବାଧା ଲାଗୁନାହିଁ, ତାଙ୍କୁ ସେତେବେଳେ ଓଡ଼ିଆ ଅସ୍ମିତା କଥା ଜଣାପଡ଼ୁନାହିଁ। ଦୁଃଖର ବିଷୟ, ହିନ୍ଦୀ ଆମ ଜାତୀୟ ଭାଷା, ତେଣୁ କେଉଁଠି ନା କେଉଁଠି ଆମେ ଓଡ଼ିଆ ଆଞ୍ଚଳିକ ଭାଷା ହିସାବରେ ଓଡ଼ିଆ କହୁଛୁ, ଯେଉଁଠି ଦରକାର ହେଉଛି ହିନ୍ଦୀ କହୁଛୁ। କିନ୍ତୁ ମୁଁ କଂଗ୍ରେସର ଏ ଡବଲ ଷ୍ଟାଣ୍ଡାର୍ଡ଼ କଥାରେ କେଉଁଠି ନା କେଉଁଠି ଆମକୁ ମଧ୍ୟ ବ୍ୟଥିତ କରିଛି। ଯେଉଁମାନେ ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ସେମାନେ ତାଙ୍କ ନେତୃତ୍ୱଙ୍କୁ ପଚାରିକି ଆସନ୍ତୁ ଦିଲ୍ଲୀରେ। ଓଡ଼ିଶାର ଅସ୍ମିତା ଯେତେବେଳେ ସେତେବେଳର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ପାଇଁ ଟଙ୍କା ମାଗିବାକୁ ଯାଇଥିଲେ, ଓଡ଼ିଶା ପାଇଁ ଅନୁଦାନ ମାଗିବାକୁ ଯାଇଥିଲେ, ସେତେବେଳେ ତାଙ୍କର ପ୍ରଧାନମନ୍ତ୍ରୀ, ତାଙ୍କ ଦଳର ପ୍ରଧାନମନ୍ତ୍ରୀ କହିଥିଲେ, ଟଙ୍କା କ'ଣ ଗଛରେ ଫଳୁଛି? ଏ କଥା କଂଗ୍ରେସ ଭୁଲିଯିବା ଉଚିତ ନୁହେଁ। ତେଣୁ କେଉଁଠି ନା କେଉଁଠି କଂଗ୍ରେସ ଆଜି ବିଜୁ ଜନତା ଦଳ ସାଙ୍ଗରେ ଜଏଣ୍ଟ ଭେଞ୍ଚରରେ ଏକାଠି ହେଇକି ଅଛନ୍ତି ଏବଂ ଯାହା ନିଷ୍ପତ୍ତି ନେଉଛନ୍ତି, ବାହାରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଭିତରେ ଆସିକି ଡବଲ ଷ୍ଟାଣ୍ଡାର୍ଡ଼ର ଗେମ୍ କରୁଛନ୍ତି।
ଆଜ୍ଞା, ଯୋଉ ସେମାନେ ବୟକଟ୍ କରିବ ବିଜୁ ଜନତା ଦଳ କହୁଛି ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବଟାକୁ ବୟକଟ୍ କରିବ।
ଆଜ୍ଞା, ସେଇ କଥା କହିଲି, ଆମେ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଛୁ, 80ରୁ ଅଧିକା ବିଧାୟକ ପ୍ରଥମ ଥର ପାଇଁ। ଆମେ ଚାହୁଁଛୁ ରାଜ୍ୟର ବିକାଶ ହେଉ, ଆମ ଅଞ୍ଚଳର ବିକାଶ ହେଉ। ଆଲୋଚନା ମାଧ୍ୟମରେ ବିଭିନ୍ନ ଅଞ୍ଚଳ, ଆପଣମାନେ ଜାଣିଛନ୍ତି, ବିଧାନସଭାରେ ବିଭିନ୍ନ ଆଇନ ପ୍ରଣୟନ ହେଇଥାଏ, ଆଲୋଚନା ହେଇଥାଏ, କିନ୍ତୁ ଇତିହାସରେ କଳଙ୍କିତ ଅଧ୍ୟାୟ ହେବ ଏ ଦିନ, ଯେଉଁମାନେ ବିଧାନସଭା ଆରମ୍ଭରୁ ଏକ ମାନେ ଚଲେଇଦେବା ନ ଚଲେଇବା ପାଇଁ ଏକ ଷଡ଼ଯନ୍ତ୍ର, ଯେଉଁମାନେ 24 ବର୍ଷ ଧରିକି ଏ ରାଜ୍ୟକୁ ଶାସନ କରୁଥିଲେ, ସେମାନଙ୍କୁ ଆମର ପ୍ରଶ୍ନ, ତମେ କ'ଣ ଯେତେବେଳେ ଆଇନ ମନ୍ତ୍ରୀଙ୍କର ନାଁ ମର୍ଡ଼ର କେସ୍ ବା 13 ନମ୍ବର ମୁଦୁଲାରେ ଥିଲା, ସେତେବେଳେ ଆପଣମାନଙ୍କର ଆଇନ କଥା ମନେ ପଡ଼ୁନଥିଲା? ଯେଉଁମାନେ ଯେତେ ନାରୀ ନିର୍ଯାତନା ହେଇଛି, ଏ ବିଗତ ସରକାର ସବୁଠୁ ଟପି ଯାଇଛି। ଆପଣ ଆଲୋଚନାକୁ ଆସନ୍ତୁ, ବିଧାନସଭାରେ ଆଲୋଚନା ହେଲେ ନିର୍ଯାସ ବାହାରିବ। ଆପଣ ଜାଣିଶୁଣି ନୂଆ ବିଧାୟକମାନଙ୍କର ସ୍ୱପ୍ନକୁ ବର୍ବାଦ କରୁଛନ୍ତି, ନୂଆ ବିଧାୟକଙ୍କ ସ୍ୱପ୍ନକୁ କେଉଁଠି ନା କେଉଁଠି ଚୁରମାର କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ ବାଧକ ସାଜୁଛନ୍ତି। ଓଡ଼ିଶାର ବିକାଶ ବିଧାନସଭାରେ ଆଇନ ପ୍ରଣୟନ ହେଲେ ହେବ। ଆଲୋଚନା କରନ୍ତୁ, ବିଭିନ୍ନ ବିଷୟରେ ଆଲୋଚନା କରନ୍ତୁ ଏବଂ ଓଡ଼ିଶାର ବିକାଶରେ ସାଥୀ ହୁଅନ୍ତୁ।
କିନ୍ତୁ ସର୍ବଦଳୀୟ ବୈଠକ କାହିଁକି ଡକାଯାଉ ନାହିଁ?
ସର୍ବଦଳୀୟ ବୈଠକ ଆପଣ ଡକାଯାଇଥିଲା ପ୍ରଥମ, ଏବେ ନିଷ୍ପତ୍ତି ନିଆଯାଉଛି। ଏ କଥା ତ ଆମେ ତ ଭାବିନଥିଲୁ ଯେ ପ୍ରଥମ ଦିନରୁ ଏ କଥା ହେବ। ଏ ତ ମୋତେ ଲାଗୁଛି ଆପଣମାନେ ବହି ଖେଳାନ୍ତୁ, ବୋଧେ ଇତିହାସରେ ପ୍ରଥମ। ବିଧାନସଭା ଆରମ୍ଭ ହେଇନାହିଁ, ବିଧାନସଭାରେ କ'ଣ ଆଲୋଚନା ହେବ? ରାଜ୍ୟପାଳଙ୍କ ଅଭିଭାଷଣକୁ ଆପଣ ବର୍ଜନ କରିକି ନୂଆ ବିଧାୟକମାନେ ଆସିଛନ୍ତି, କିଭଳି ଭାବେ ଓଡ଼ିଶାର ବିକାଶ କଥା ଚିନ୍ତା କରିବେ। ତେଣୁ ଆଲୋଚନା ହଉ ଆଜ୍ଞା।
24 ବର୍ଷର ହ୍ୟାଙ୍ଗଓଭର ତୁଟିନି, ତେଣୁ ସେମାନେ ଭାବୁଛନ୍ତି ଯେ ଆମେ ପୁଣି କ୍ଷମତାରେ ରହିଯିବୁ। ତ କେଉଁଠି ନା କେଉଁଠି ଏ କଥାକୁ ତାଙ୍କୁ ବାଧା ଲାଗୁଛି, କେଉଁଠି ନା କେଉଁଠି ଏ କଥାରେ ସେମାନେ ସନ୍ତୁଷ୍ଟ ହୋଇପାରୁନାହାନ୍ତି ଯେ ସେମାନେ କାହିଁକି ବିରୋଧୀ ଦଳରେ ବସିଲେ। ଲୋକମାନେ ତାଙ୍କୁ ବିରୋଧୀ ଦଳକୁ ଠେଲି ସାରିଲେଣି, ସେ କଥା ଆଜି ମଧ୍ୟ ସେମାନେ ଭାବି ପାରୁନାହାନ୍ତି। ହ୍ୟାଙ୍ଗଓଭର କଟିନି, ତେଣୁ ଆଗାମୀ ଦିନରେ ଦେଖନ୍ତୁ, ଆମେ ଚାହୁଁଛୁ ଆଲୋଚନା ହଉ।
ବିବୃତି ଦାବି କରୁଛନ୍ତି ଆଜ୍ଞା, ଯୋଉ ବିବୃତି ଦାବି କରୁଛନ୍ତି ବିଜେଡି କହୁଛି ବିବୃତି ରଖନ୍ତୁ ସରକାର ଗୃହ।